ବିଶାଳ ରସାଳ ସଂସ୍କୃତିର ମହାନ ମହନୀୟ ଏଇ ଯେଉଁ ରଥ ଏବଂ ଭୁବନ ବିଦିତ ଦିବ୍ୟ ରଥ, ତାର ଚିତ୍ର, ତାର ଚିତ୍ରକର, ତାର ଚିତ୍ରକଳା, ଏ ସମ୍ପର୍କରେ ଯେଉଁ ତତ୍ତ୍ୱ ଭିତ୍ତିକ ତତ୍ତ୍ୱ ଗର୍ଭକ ଆଲୋଚନା କରିବା, ଏହା ଆମ ପାଇଁ କମ୍ ପଡ଼ିଯିବ। ଦେଖୁଛନ୍ତି କି ସୁନ୍ଦର ଭାବରେ ଚିତ୍ରକର ମାନେ, ମୁଁ କାଲି ଦେଖିଛି ରାତିରେ, କାଲି ଯେ ରାତି ସାରା ନିଜର କଷ୍ଟ ପରିଶ୍ରମ କରିକି ଏ ଚିତ୍ରିତ କରୁଛନ୍ତି। ଆହା, ମହାପ୍ରଭୁ ଯେମିତି ଚିତ୍ରିତ ହଉଛନ୍ତି, ମହାପ୍ରଭୁ ତ ସକଳ ବ୍ରହ୍ମାଣ୍ଡର ମହାନାୟକ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ଯାହାର ଲୋମକୂପରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇକି ବିରାଜମାନ କରୁଛନ୍ତି, ସେଇ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ରଥରେ ଯେତେବେଳେ ଯାତ୍ରା କରିବେ, ଇଏ ରଥଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା, ରଥଯାତ୍ରା। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁବାର। ସ୍ନାନ ଆଉ ଗୁଣ୍ଡିଚା ଏଥିପାଇଁ ଯାହାର ସ୍ୱୟଂ ଲୀଳା, ଏ ଲୀଳା ଚାରିଛନ୍ତି, ଆପଣମାନେ ସବୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ। ଆମର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବେ, ତାପରେ ରଥରେ ଆପଣମାନେ ବିଜେ କରିବେ ବାନା। ଆପଣମାନଙ୍କର ଯେଉଁ ଦେବତାମାନେ, ବ୍ରାହ୍ମଣ ଦେବତାମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଜି ବାଜା ବାଜଣା, ବୀର କାହାଳି, ବିଜେ କାହାଳିର ପ୍ରତିଧ୍ୱନିତ ପ୍ରକମ୍ପନରେ ଆଜି ଆକାଶ ପାତାଳ ଏବଂ ସ୍ୱର୍ଗ ମର୍ତ୍ତ୍ୟ, ଆକାଶ ପାତାଳ ସବୁ ତ୍ରିଭୁବନ ଆଜି ଘୋଷିତ ହବ। ୟା ନାଁ ହେଲା ଏ ଘୋଷ ଯାତ୍ରା। ଆପଣ ସମସ୍ତେ ଦର୍ଶନ କରିବେ। ଏ ଘୋଷ ଯାତ୍ରାକୁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆପଣ ପରଦା ମାଧ୍ୟମରେ ଖାଲି ଭାବନ୍ତୁନି ଯେ ଆମର କିଛି ହଉନି। ଏ ଘୋଷ ଯାତ୍ରାକୁ ଦର୍ଶନ କଲେ, ଶ୍ରବଣ କଲେ ସମସ୍ତ ପାପ ବିନାଶନ ହୁଏ। ଆଜି ଆପଣମାନେ ରଥ ଉପରେ ପ୍ରବେଶ କରୁଛନ୍ତି ଦେବତାମାନେ, ଆପଣମାନେ ଆମର ସାଧାରଣତଃ ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣ ଇଏ ହେଉଛି କହୁଥିଲେ ଏଇନେ ଶୁଣୁଥିଲେ, ଇଏ ବୈଦିକ ପରମ୍ପରାରେ ଯେମିତି ଶ୍ରେଷ୍ଠ, ସ୍ମାର୍ତରେ ଯେମିତି ଶ୍ରେଷ୍ଠ, ପରମାର୍ଥରେ ମଧ୍ୟ ଶ୍ରେଷ୍ଠ ଏ ରଥଯାତ୍ରା। ଏ ରଥଯାତ୍ରା ହେଉଛି ଭୁବନ ବିଦିତ ରଥଯାତ୍ରା। ରଥଯାତ୍ରା ରଥ ଜଗତେ ବିଦିତ, ରସାଳ ମଧୁପ ରସରାଜ କର, ଆପଣ ରସରାଜ କର, ଜଗତ ଉଦ୍ଧାର ରହି ନନ୍ଦିଘୋଷ ରଥେ। ହେ ମହାପ୍ରଭୁ, ଆପଣ ନନ୍ଦିଘୋଷ ରଥରେ ରହି ନନ୍ଦିଘୋଷ ରୂପରେ ବିଦ୍ୟମାନ ହୋଇ ନନ୍ଦିଘୋଷକୁ ଆଜି ପବିତ୍ର କରୁଛନ୍ତି। ଅନେଇଛି ନନ୍ଦିଘୋଷ, ନନ୍ଦିଘୋଷ ରଥ ରହିଛି ଚାହିଁ, ଦେବ ବୋଲି ତୋତେ କୋଳେ ବସାଇ। ଆଜି ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଦିବ୍ୟ କାର୍ଯ୍ୟ ଗୁଡ଼ିକ ଯେଉଁ ହବ, ତାକୁ ଆମେ ଦର୍ଶନ କରୁଛେ। ତା ସହିତ ମହାପ୍ରଭୁ ବସେଇ ଦେବେ ରଥରେ, ମହାପ୍ରଭୁ ଆଜି ବସିବେ। ଇଏ ହେଉଛି ରଥଯାତ୍ରା। ଆଜି ମାଆଙ୍କୁ କଥା ଦେଇଥିଲେ, ଇଏ ହେଲା ଜନ୍ମବେଦୀ ଯାତ୍ରା, ଆଜି ଜନ୍ମଭୂମିକି ଛାଡ଼ିବେ। ଇଏ ହେଲା ଐଶ୍ୱର୍ଯ୍ୟର ଯାତ୍ରା, ଆଜି ଐଶ୍ୱର୍ଯ୍ୟ ଭୂମିରୁ ମାଧୁର୍ଯ୍ୟ ଭୂମିକୁ ଯିବେ, ଇଏ ମାଧୁର୍ଯ୍ୟର ଯାତ୍ରା। ଇଏ ହେଉଛି ଶ୍ରୀମନ୍ଦିରରୁ ଆଜି ଗୁଣ୍ଡିଚା ମନ୍ଦିରକୁ ଯିବେ, ଇଏ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ମାକୁ କଥା ଦେଇଥିଲେ ମୋ ପ୍ରଭୁ, କହିଲେ ମା ଯେତେ ବର ମାଗୁଛି ମାଗେ। ମା କହିଲା ମୋ କୋଳକୁ ବର୍ଷକେ ଥରେ ଆସିବୁ। ଭଗବାନ କହିଲେ ଯେତେ ଯାତ୍ରା ଅଛି ମୋର ସର୍ବଶ୍ରେଷ୍ଠ ଯାତ୍ରା ଆଷାଢ଼ ଶୀତ ପକ୍ଷେ ଦ୍ୱିତୀୟାୟାମ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ରଥଯାତ୍ରା ବିଧୀୟତେ। ଇଏ ଯୋଉ ରଥଯାତ୍ରା ହବ, ମା କଥା ଦେଉଛି ମୁଁ, ଗୁଣ୍ଡିଚା ନାମେ ମୋ ଜାତ ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ଇଏ ହେଉଛି ପରମ ପାବନୀ ଯାତ୍ରା, ପତିତ ପାବନ ଯାତ୍ରା, ଇଏ ପାପ ବିନାଶକ ଯାତ୍ରା। ଏ କ୍ଷେତ୍ରରେ ଯମ ପ୍ରବେଶ କରିପାରିବେନି, ଏ କ୍ଷେତ୍ରରେ ପାପ ପ୍ରବେଶ କରିପାରିବନି। ଏ କ୍ଷେତ୍ରର ରଥଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତାପକୁ ବିନାଶ କରି ନିଜକୁ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ପବିତ୍ର କରି ଆଜି ମୁକ୍ତିର ପାତ୍ର ହେଇଯିବେ। ପଞ୍ଚବିଧା ମୁକ୍ତି ଆଜି ଅପେକ୍ଷା କରିଛି। ପତିତ ପାବନୀ ଲୀଳାକୁ ଦର୍ଶନ କରି ଇଏ ମୁକ୍ତି ଆପଣ ଗ୍ରହଣ କରିବେ। ଆଜି ସାଯୁଜ୍ୟ ମୁକ୍ତି ଲାଭ କରିବେ। ଯଦି ବା ଆମର ଗଙ୍ଗାରେ ଜଳରେ ମୁକ୍ତି, କାଶୀରେ ଜଳରେ ସ୍ଥଳରେ ମୁକ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ ସ୍ଥଳ ଅନ୍ତରୀକ୍ଷେ ମୁକ୍ତି ପୁରୁଷୋତ୍ତମେ। ଜଳରେ ମୁକ୍ତି, ସ୍ଥଳରେ ଆଉ ଆକାଶରେ ମୁକ୍ତି। ମୁକ୍ତି ପସରା ବଣ୍ଟା ହଉଛି, ଖୋଜୁଛନ୍ତି କୁଆଡ଼େ? ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ ଜନ୍ମ ମରଣ ଚକ୍ରରୁ ଆମେ ଆଜି ନିବୃତ୍ତ ହେଇଯିବା। ଯଦି ଜଗନ୍ନାଥ ସତ୍ୟ, ଯଦି ମହାପ୍ରଭୁ ସତ୍ୟ, ଯଦି ଘୋଷଯାତ୍ରା ସତ୍ୟ, ତାହେଲେ ଶାସ୍ତ୍ର ସିଦ୍ଧାନ୍ତ ଦେଲେ, କହିଲେ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନଂ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ଯଦି ଆମେ ବାମନକୁ ଦବା ଦେଖ, ଆମର ଆଉ ପୁନର୍ଜନ୍ମ ହବ ନାହିଁ। 84 ଲକ୍ଷ ଭ୍ରମଣ କରି କରି, ଆକର 84 ଲକ୍ଷ ଯୋଉ ଭ୍ରମଣ କରି କରି ଆମେ ମଣିଷ ଜନ୍ମ ପାଇଛେ, ସେଇ ମନୁଷ୍ୟ ଜନ୍ମରେ ଆମେ ପ୍ରଭୁଙ୍କୁ ଆଜି ଅନୁଭବ କରିବା। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଆଜି ଦିନଟି।